ଅନେକ ଦିନ ତଳର କଥା। ଏକ ଛୋଟିଆ ଗାଁଟିଏ ଥାଏ। ସେହି ଗାଁର ନାଁ ଥିଲା ଚାନ୍ଦପୁର। ସେହି ଗାଁରେ ଆମ୍ବ ଓ ସେଓ ବାସ କରୁଥାନ୍ତି। ସେହି ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଦିନେକର ଘଟଣା। ଦେଖ ସେଓ ଭାଇ, ମୁଁ ହେଲି ଫଳମାନଙ୍କର ରାଜା। ମୋ କଥା ସମସ୍ତେ ମାନନ୍ତି, ଆଉ ତୁମକୁ ବି ମାନିବାକୁ ପଡ଼ିବ।
ନା ନା, ସେଇଟା କେବେ ବି ହେଇପାରିବନି। ମୁଁ ମୋ ନିଜ ଇଚ୍ଛାରେ ହିଁ ଚାଲେ। ମୁଁ କାହା କଥା ମାନିପାରିବିନି। ମୁଁ ଦେଖିବାକୁ ଯେମିତି ସୁନ୍ଦର, ଖାଇଲେ ମଧ୍ୟ ପାଟିକୁ ସେମିତି ସୁନ୍ଦର।
ନା, ମୁଁ ବେଶୀ ସୁନ୍ଦର।
ନା ନା, ମୁଁ ବେଶୀ ସୁନ୍ଦର।
ଏମିତି ଭାବରେ ଆମ୍ବ ଓ ସେଓ ମଧ୍ୟରେ ଝଗଡ଼ା ଚାଲିଥାଏ। ଠିକ୍ ଏତିକି ବେଳେ ଭଗବାନ ବ୍ରହ୍ମା ଆସି ସେଠାରେ ପହଞ୍ଚି ଯାଆନ୍ତି।
ଆମ୍ବ, ସେଓ, ମୁଁ ଦେଖୁଛି ତୁମେମାନେ ସବୁବେଳେ ଝଗଡ଼ା କରୁଛ। ତୁମମାନଙ୍କର ଅସୁବିଧା କ'ଣ?
ପ୍ରଭୁ, ମୁଁ ହେଲି ଫଳମାନଙ୍କର ରାଜା, ଆଉ ଦେଖିବାକୁ ମଧ୍ୟ ସୁନ୍ଦର। ଏହି କଥା ସେଓ ଜମାରୁ ବି ମାନୁନି।
ମୁଁ କ'ଣ ପାଇଁ ମାନିବି? କାହିଁକି ନା ମୁଁ ବେଶୀ ସୁନ୍ଦର।
ଆରେ ରୁହ ରୁହ, ମୋ କଥା ମନ ଦେଇକି ଶୁଣ। ଏ ଦୁନିଆରେ କେହି ବି ଅସୁନ୍ଦର ନାହାନ୍ତି। ତାଙ୍କର କର୍ମ ଜାଣି ଜନ୍ମ ହୋଇଥାଏ। ତୁମେ ସବୁବେଳେ ପ୍ରସାଦ ଭାବରେ ପୂଜା ପାଅ, ତାହେଲେ ତୁମେମାନେ ଅସୁନ୍ଦର କେମିତି?
ପ୍ରଭୁ, ଆମର ଭୁଲ ହେଇଯାଇଛି। ଆମେ ଆମର ଭୁଲ ବୁଝିପାରିଛୁ। ସାଙ୍ଗମାନେ, ତାହେଲେ ଏବେ କହିଲ, କେଉଁ ଭଗବାନ ଆମ୍ବ ଓ ସେଉକୁ ଦର୍ଶନ ଦେଲେ? କମେଣ୍ଟ ମାଧ୍ୟମରେ ଆମକୁ ଲେଖି ଜଣାନ୍ତୁ।
ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। Thank you.